ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ଖଟା ରେସିପି। ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାନ୍ତୁ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ଆମେ ଟମାଟୋ ଖଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଟମାଟୋ ଖଟା ତ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏହା ପାଇଁ ପ୍ରଥମେ ମୁଁ ନେଇଛି ଗୋଟେ କଡ଼େଇ ଆଉ 5-6ଟି ଟମାଟୋକୁ ସରୁ ସରୁ କାଟି ଦେଇଛି, ଆଉ ତା ସାଙ୍ଗରେ ଟିକେ ଅଦା ଆଉ 2ଟି କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। କଡ଼େଇ ତାତିଗଲାଣି, ସେଠି ଆମେ ପଞ୍ଚ ଫୁଟଣ ଦେଇଦେବା। ତାପରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଏକୁ ଫୁଟିବାକୁ ଛାଡ଼ିବା। ତ ଫୁଟିଗଲାଣି, ସେଥିରେ ଲଙ୍କା ଗୋଟେ ଦେଇଦେବା ଆଉ ଅଦା ଛେଚାକୁ ଦେଇଦେବା। ତାପରେ ଆମେ ଭୃଷୁଙ୍ଗା ପତ୍ର ଦେବା ଆଉ କଞ୍ଚା ଲଙ୍କାକୁ ବି ଦେଇଦେବା। ଏସବୁ ତ ହେଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ଏଥିରେ ଦେବା। ତାକୁ ଭଲକି ଟିକେ ଗୋଳେଇ ନେବା। ତାପରେ ଆମେ ଆବଶ୍ୟକ ଅନୁଯାୟୀ, ମାନେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଗୋଳେଇ ଗୋଳାଇକି ତାକୁ ଟିକେ 5 ମିନିଟ୍ ପାଇଁ ଢାଙ୍କି। ଆମର 10 5 ମିନିଟ୍ ହେଇଯାଇଛି, ଟମାଟୋ ପୁରା ନରମ ହେଇଯାଇଛି। ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆପଲକୁ କାଟିକି ଚୁନ ଚୁନ କରି ରଖିଥିଲି ଆଉ ସେଠି ଦେଇଦେଇଛି। ଆଉ କିଛି ଖିସମିସ୍ ବି ଭାଜିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଆମେ ସ୍ୱାଦ ଅନୁସାରେ, ମାନେ ଟେଷ୍ଟ ଅନୁସାରେ ଯେତିକି ଆପଣ ଖାଇବେ ଚିନି, ସେଇ ହିସାବରେ ମୁଁ ଚିନି ଦେଇଦେଲି। ତାକୁ ପୁଣି ଭଲକରି ଗୋଳେଇ ଦେବା ଆଉ ଢାଙ୍କିକି ପୁଣି 5 ମିନିଟ୍। 5 ମିନିଟ୍ ପରେ ଢାଙ୍କଣ ଖୋଲିଲା ପରେ ଦେଖନ୍ତୁ, କେତେ ସାରା ବିଲାତିରେ ପାଣି ହେଇଯାଇଛି, ମାନେ ଖଟା ହେଇଯାଇଛି, ପାଣି ବାହାରି ଯାଇଛି ଆଉ ଖଟା ବି ଭଲ କି ହେଇଗଲା। ଆମର ଖଟା ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ମୋର ଖଟା ରେସିପି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଖଟା କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ। ଆସିବି ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ।